ମାନବିକତା ଭୁଲିଗଲା ପୁତୁରା। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଦାଦାକୁ ହାଣି ପକାଇଲା ଧାରୁଆ ଖଣ୍ଡାରେ। ଛଟପଟ ହେଇ ଜୀବନ ଗଲା ଦାଦାର। ଏପରି ନାରକୀୟ କାଣ୍ଡ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ବଣିତ ପଞ୍ଚାୟତ ସରଖୀ ଗ୍ରାମରେ। ଗାଁ ମୁଣ୍ଡରେ ଥିବା ଏକ ପିଣ୍ଡି ନିକଟରେ ପୁତୁରା ପରେଶ ସ୍ୱାଇଁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲା ଦାଦା ମନୋଜ ସ୍ୱାଇଁଙ୍କୁ। ମନୋଜ ସ୍ୱାଇଁଙ୍କ ପେଟ ଓ ଗଳାକୁ ଅତି ନୃଶଂସ ଭାବେ ବାରମ୍ବାର ହାଣି ଚାଲିଥିଲା ସେହି ଗ୍ରାମର ଘର ପାଖ ପୁତୁରା ପରେଶ ସ୍ୱାଇଁ। ଘଟଣାସ୍ଥଳରେ ଉଡ଼ିଯାଇଥିଲା ଦାଦା ମନୋଜ ସ୍ୱାଇଁଙ୍କର ଜୀବନ। ସୂଚନା ଅନୁଯାୟୀ, ରାତି ହେଲେ ଗାଁ ମୁଣ୍ଡ ଲକ୍ଷ୍ମୀ ବସଷ୍ଟାଣ୍ଡ ନିକଟରେ ଥିବା ପିଣ୍ଡିରେ ଦୈନିକ ଚାଲେ ମଦ୍ୟପ ଯୁବକମାନଙ୍କର ଆସାର। ଗତ ରାତିରେ ମଧ୍ୟ ଗ୍ରାମର 5 ଜଣ ବ୍ୟକ୍ତି ସେହି ବସଷ୍ଟାଣ୍ଡ ପାଖ ପିଣ୍ଡିରେ ବସି ଖଟି କରୁଥିଲେ। ବିଳମ୍ବିତ ରାତ୍ରିରେ ସେହି ରାସ୍ତା ଦେଇ ସରଖୀ ଗ୍ରାମର ପରେଶ ସ୍ୱାଇଁ ଯିବା ସମୟରେ କମେଣ୍ଟ ମରାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଦାଦା ମନୋଜ ସ୍ୱାଇଁ ପୁତୁରା ପରେଶକୁ ବୁଝାଇ ଘରକୁ ବିଦା କରିଥିବା ବେଳେ ରାଗରେ ଦୁର୍ବୃତ୍ତ ପୁତୁରା ଘରୁ ଏକ ଧାରୁଆ ଖଣ୍ଡା ଆଣି 5 ଜଣକୁ ଅତର୍କିତ ଆକ୍ରମଣ କରିଥିଲା। ଖଣ୍ଡା ଚୋଟରେ ଆହତ ହୋଇ କାର୍ତ୍ତିକ ସାମଲ, ପ୍ରତାପ ସାମଲ, ନିହାର ମନ୍ତ୍ରୀ ଓ ତ୍ରିଲୋଚନ ସାହୁ ଦୌଡ଼ି ପଳାଇଥିଲେ। ହାବୁଡ଼ରେ ପଡ଼ିଯାଇଥିଲା ଦାଦା ମନୋଜ ସ୍ୱାଇଁ। ଅକାଳରେ ଜୀବନ ଗଲା ମନୋଜ ସ୍ୱାଇଁର। ଖବର ପାଇ ତିର୍ତ୍ତୋଲ ପୋଲିସ ଘେରାବନ୍ଦୀ କରି 3 କିଲୋମିଟର ଦୂରରୁ ଆସାମୀକୁ କାବୁ କରିଥିଲା। ଘଟଣାକୁ ନେଇ ପୂର୍ବ ରାଜନୈତିକ ଶତ୍ରୁତା କଥା ସାମ୍ନାକୁ ଆସୁଥିବା ବେଳେ ଆସାମୀକୁ କାବୁ କରି ପୋଲିସ ତଦନ୍ତ ଜାରି ରଖିଛି।
ମନ୍ତ୍ରୀ।
କ'ଣ ହେଇଛି କାଲି ଘଟଣା?
କାଲି ଆମେ ବସିଥିଲୁ ସେଠି 4-5 ଜଣ ଆମର ସେ ଚଉରା ପାଖରେ। ବସିଲା ଭିତରେ ସେ ଆମର ଯିଏ ଡେଥ୍ ହେଲେ, ସିଏ ବି ଆସିକି ବସିଥିଲେ ଆମ ପାଖରେ। ବସିଲା ଭିତରେ ସେ କିଛି କହିଲେ, ମାନେ ସେ ହସ ମଜାକରେ କହିଲେ। ସେ ଯିଏ ମାରିଲେ ସେ ସେଇପଟେ ଯାଉଥିଲେ। ସେ ଭାବିଲେ ବୋଧେ ଆମକୁ କିଛି କମେଣ୍ଟ କରି କହିଲେ। କମେଣ୍ଟ କରି କହିଲା ଭିତରେ ସେ ସବୁ ଭାଷା କହିକିରି କହିଲେ ମୁଁ ଆସୁଛି ବୋଲି। ଆସିଲା ଭିତରେ ତଲୱାର ନେଇକରି ଆସିଲେ। ଆସିଲା ଭିତରେ ପେଲା ଠେଲା ହେଲା, ଯୁକ୍ତିତର୍କ ହେଲା ଭିତରେ ସେ ସେଇଠୁ କହିଲେ କି ଯେ କିଏ ମୋତେ କହିଲା ଏ କଥାଟା, କିନ୍ତୁ କେହି କିଛି କହିନାହାନ୍ତି। ଯିଏ କହିଛି ସେ ତା ଦାଦି। ତାଙ୍କ ଭିତରେ କଥାବାର୍ତ୍ତା ହେଲା ଭିତରେ ପେଲା ଠେଲା ହେଲା। ପେଲା ଠେଲା ହେଲା ଭିତରେ ସେ ସେଇଠୁ ରଖିଥିଲା ତରୱାଲଟା, ତରୱାଲ କଲା। ଆଉ
ଆପଣ କ'ଣ କେମିତି କ'ଣ ଆକ୍ରମଣ କଲା?
ଆଜ୍ଞା?
ଆପଣ କେମିତି କ'ଣ ଆକ୍ରମଣ କଲା?
ମୁଁ ଧରିଲା ଭିତରେ ଯାହାକୁ ଆଟାକ୍ କରୁଥିଲା, ଧରିଲା ଭିତରେ ମୋ ଠେଇଁ ସେ ଚୋଟ ମାରିଥିଲା। ଚୋଟ ମାରିଲା ଭିତରେ ବାଜିଲା ମୋ ଠେଇଁ। ଆଉ ଘଟଣା ଘଟିଥିଲା 11ଟା ପାଖରେ।
ଘଟଣା କେତେବେଳେ ଘଟିଥିଲା? ଆପଣ କେତେ ସମୟ, କେତେ ଜଣ ଥିଲେ ଉପସ୍ଥିତ?
5 ଜଣ ଥିଲୁ।
5 ଜଣ ଥିଲେ।
କେତେ ଜଣଙ୍କୁ ଆକ୍ରମଣ ହେଇଛି?
ସମସ୍ତଙ୍କୁ।
ସମସ୍ତଙ୍କୁ।
କହିଲା ମାଗି, ମାନେ ଭାଷା କହିକିରି କହିଲା ସମସ୍ତଙ୍କ ମୁଣ୍ଡ ଗଡ଼େଇବି ଆଉ ଛାଡ଼ିବିନି ଆଜି। ଆଉ ସେଇଠୁ ଆମେ କାରଣ କିଛି ନାହିଁ, ଆମେ ବି କିଛି ଜାଣିନୁ।
କ'ଣ ପ୍ରକୃତ କାରଣ କ'ଣ?
ଆମେ ବସିଥିଲୁ, ଆମର ହସ ଖୁସି ଚାଲିଥିଲା, ଆମେ ବି ଜାଣିନୁ ଘଟଣା କ'ଣ।
ପ୍ରତାପ ସାମଲ, ମୋ ଘର ସରିକି। ଆମେ କାଲି 10ଟା ବେଳେ ବସିଥିଲୁ ମଣ୍ଡପ ଉପରେ 4 ଜଣ ସାଙ୍ଗ। ସେଠି ଆମର ଯିଏ ମର୍ଡ଼ର ହେଇଛନ୍ତି ସେ ଭାଇ ଆସି ଆମ କତିରେ ବସିଲେ, ଏମିତି କଥା ହେଉଥିଲେ। ସେତେବେଳେ ଯିଏ ମର୍ଡ଼ର କରିଛି ସେ ସେପଟେ ଯାଉଥିଲା। ସେ ଭାବିଲା କି ମୋତେ କିଛି ଖରାପ ଭାଷାରେ ଗାଳିଗୁଲଜ କଲେ ବୋଲି। ସେ ଆସିକିରି ରିଟର୍ଣ୍ଣ ଆସିଲେ ଘରକୁ। ଘରକୁ ଯାଇ ଭୁଜାଲିଟା ଆଣିକିରି ଆଇଲେ। ଆସିକିରି ସେଠି ଭାଷା ଭାଷା କହିଲେ। ଭାଷା ଭାଷା କହିଦେଲେ ଯିଏ ମର୍ଡ଼ର ହେଇଛି ସିଏ ଆସି ପଚାରିଲା କାହିଁ ଭାଷା ଭାଷା କହୁଛି ବୋଲି। ଏତିକି କଥାବାର୍ତ୍ତା ଭିତରେ ସେ ତାକୁ ଆଟାକ୍ କଲା, ଇଏ ତାକୁ ବି ଆଟାକ୍ କଲା। କରିବା ଭିତରେ ପେଲା ଠେଲା ହେଲେ।
କୋଉଥିରେ? ହାତରେ?
ହାତରେ ପେଲା ଠେଲା ଭିତରେ ସେ ସେଇଠୁ ଭୁଜାଲିଟା ବାହାର କରି ଗୋଟେ ଚୋଟ ପକାଇଲା। ଗୋଟେ ଚୋଟ ପକାଇବା ଭିତରେ ଆମର ଆଉ ଗୋଟେ ପିଲା ଥିଲା, ସେ ତାକୁ ଯାଇ ଅପୋଜ କରିବାରୁ ତା ଭୁଜାଲିଟା ଦୂରକୁ ପଳେଇଗଲା। ଦୂରକୁ ଯିବା ଭିତରେ ଇଏ ସେଇଠୁ ପେଲା ଠେଲା ପେଲା ଠେଲା ହେଲେ ସମସ୍ତେ ମିଶିକିରି। ମିଶିକିରି ହେବା ଭିତରେ ତାକୁ ପେଲି ଦେଇଛନ୍ତି, ଯିଏ ମର୍ଡ଼ର କଲା ତାକୁ ପେଲି ଦେଇଛନ୍ତି। ପେଲି ଦେବା ଭିତରେ ତା ଭୁଜାଲିଟା ହାତରେ ପଡ଼ିଗଲା। ସେ ଭୁଜାଲି ଉଠେଇକିରି ଆମ 4-5 ଜଣଙ୍କୁ ଗୋଡ଼େଇକିରି ହାଣିଲା। ଜଣକୁ ହାଣିଲା, ତାର ଏଠି ବାଜିଲା ଏତେ ଜୋରେ ଯେ ସେ ବ୍ଲଡ଼ ଦେଖିକିରି ଆମେ ସବୁ ଭୟଭୀତ ହେଇଗଲୁ। ଭୟଭୀତ ଭିତରେ ଆମେ ଦୌଡ଼ିକିରି ପଳେଇଗଲୁ। ଆମ ପଛରେ ସେ ଗୋଡ଼େଇଲା ଭୁଜାଲି ଧରିକିରି। ଗୋଡ଼େଇବା ଭିତରେ ଆମେ ପଳେଇଲୁ ଦୌଡ଼ିକିରି ସାଡ଼କୁ। ପଳେଇବା ଭିତରେ ସେ ରିଟର୍ଣ୍ଣ ଆସିକିରି ସେ ଯେଉଁ ପିଲା ଝଗଡ଼ା ଫାଷ୍ଟ ହେଇଥିଲା ସେଇ ପିଲାକୁ ହାଣିଲା।
ସେ ପିଲା ନାଁ କ'ଣ?
ତା ନାଁ ହେଉଛି ମନୋଜ କୁମାର ସ୍ୱାଇଁ।
ହାଣିଲେ ଯେ?
ହାଣିଲା ଯିଏ ପରେଶ କୁମାର ସ୍ୱାଇଁ ତା ନାଁ।
କ'ଣ ସମ୍ପର୍କ କ'ଣ?
ସେ ଦାଦି ପୁତୁରା ସମ୍ପର୍କରେ ହେବେ। ସେ ଦାଦି ପୁତୁରା ବି କହୁଛନ୍ତି ଯେ ଆମେ ଦାଦି ପୁତୁରା ପାଟିମୁଣ୍ଡ କ'ଣ ପାଇଁ କରିବା, ଆମେ ସିଆଡ଼କୁ ଗଲା ଭିତରେ ସେ ଆସିକି ହାଣିଛି ତାକୁ। ଆଉ 3-4 ଚୋଟ ହାଣିଛି ପୁରା, ଏଠି ବ୍ଲଡ଼ ଗଦା ହେଇଛି, ଆପଣ ବି ଦେଖିପାରିବେ ସେଠି ଯାଇକିରି। ହଁ, ସେ କହିଲା ମାୟା କିଏ ଭାଷା କହିକିରି ସରି। ଆଉ ସେ ସେଠି କହିଛି, କିଏ କ'ଣ କରିବ ଆସ ମୋର ଦେଖିବି, ଏବେ ସମସ୍ତଙ୍କୁ ଯାହା ବି ହେଲେ ମୁଣ୍ଡ ନେବା କଥା ନେବି କହିକି ହାଣିଲା ସେଠି। ଆଉ।
ସେଇଟା ହାତଟା ନେଇଯିବେ। ହାତଟା ନେଇ ଫୁଲ୍ ବଡି ଆଉ ଗୋଡ଼ କଣ?
ଏଭଳି ଏକ ନୃଶଂସ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ଲାଗି ରହିଛି। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ report, The Republic Odisha 24 News.